ଦିଲ୍ଲୀପ ତିର୍କୀଙ୍କୁ ହକି ଇଣ୍ଡିଆ ପକ୍ଷରୁ ନୂଆ ଦାୟିତ୍ୱ ମିଳିଛି। ଓଡ଼ିଶା ହକି ଆଡହକ୍ କମିଟିର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି ଭାରତର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ। ଏ ଦାୟିତ୍ୱ ପାଇବା ପରେ ଦିଲ୍ଲୀପ କହିଛନ୍ତି, ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ପାଇଁ ଦୁଇ ଜଣ ଆଉ ଜଣେ ମହିଳା ଖେଳାଳି ସ୍ଥାନ ପାଇଥିବାରୁ ଏହା ଓଡ଼ିଶା ପାଇଁ ଗୌରବର ବିଷୟ। ତୃଣମୂଳ ସ୍ତରରେ ଖେଳାଳି ଚୟନ ଓ ପ୍ରଶିକ୍ଷଣକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଦିଲ୍ଲୀପ।
ମୁଁ ଧନ୍ୟବାଦ ଜଣାଇବି ହକି ଇଣ୍ଡିଆକୁ କି ନୂଆ ଦାୟିତ୍ୱ ଦେଲେ ଏବଂ ଓଡ଼ିଶା ହକି ଡେଭଲପ୍ ପାଇଁ ଯେଉଁ ଆଡହକ୍ କମିଟି ତିଆରି ହେଇଛି, ନିଶ୍ଚୟ ଭାବୁଛି ଭବିଷ୍ୟତରେ ଏ ଆଡହକ୍ ଟିମ୍ ଆମେ ସମସ୍ତେ ମିଶିକି ଭଲ କାମ କରିବୁ। ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ସମସ୍ତେ ଜାଣୁଛୁ, ବର୍ତ୍ତମାନ ବିଶ୍ୱ ଜାଣୁଛି ଯେ ସୁନ୍ଦରଗଡ଼ ଓଡ଼ିଶାରେ ଟ୍ୟାଲେଣ୍ଟ ଭରପୁର ଅଛନ୍ତି। ଆଉ କିଭଳି ଭାବରେ ଟ୍ୟାଲେଣ୍ଟ ଆହୁରି ଏକ୍ସପ୍ଲୋର ହେବ, କିଭଳି ଭାବରେ ଖେଳାଳି ବେଟର ପ୍ଲାଟଫର୍ମ ମିଳିପାରିବ, କିଭଳି ଭାବରେ ବେଟର କରିପାରିବ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତା ପାଇଁ ଆମେ ପ୍ରୟାସ ଜାରି ରଖିବୁ।